ହଁ।
ମୁଇଁ ମୁନା ମହାନ୍ତି କହୁଛେ ରେ।
ହଁ, କହ। ହଁ।
ଯେନ୍ତା କେ ସେନ୍ତା ରହ, ଔକାତର ବାହାରେ ନେଇ ରହ। କେନେ କି ତାର ଘର କେନ୍ଟା ଏଇଟା?
ଏମଏଲଏ ଅଛେ କେ? ମନୋରମା।
ହଁ ଯେ, ଏମଏଲଏ ଟିକେ ତମେ କେ ଲୋକ ଡରାବ? ମୋର ନା ଅଛେ ଲୋକ ଆର ମୋର ଲୋକ ଡରାବ? ହଁ?
ତ ଘରେ ଅଛନ୍, କାଣା ହେନ୍ତି ରକମ କରୁଛ? ଟିକେ ମଣିଷ ତମେ ମାନେ।
ଏବେ ଥାନାକେ ଯିବି, ଏଫଆଇଆର କରବି, ଭିତରେ ଢୁକାଇ ଦେବି।
ସେଇଟା ତମେ ମାନେ।
6 ଅକ୍ଟୋବର 2024ରେ ନର୍ଲା ବିଧାୟିକା ତା ହଜବେଣ୍ଡ ମୁନା ମହାନ୍ତି ମୋତେ କଲ୍ କରିଥିଲେ ଆମ ଗାଈଗାଁ ସରପଞ୍ଚ ନମ୍ବରରେ। ତ ମୁଁ ଅଧୟସ ଭାଷାରେ ମୋତେ ଗାଲି ଗଲଜ କରି ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଥିରେ ମୁଇଁ ଭୟଭୀତ ହେଇକରି ଏବେ ପତେ କେସିଙ୍ଗା ଥାନାରେ ଏଫଆଇଆର୍ କଲି। ଏବେ ପତେ ବି ମୋତେ କୌଣସି ନ୍ୟାୟ ନାଇଁ ମିଳିଲା। ତ ଏବେ ପତେ ବି ମୁଁ ଭୟଭୀତରେ ଅଛି। 6 ଅକ୍ଟୋବର 2024ରେ ନର୍ଲା ବିଧାୟିକା ତା ହଜବେଣ୍ଡ ମୁନା ମହାନ୍ତି ମୋତେ କଲ୍ କରିଥିଲେ ଆମ ଗାଈଗାଁ ସରପଞ୍ଚ ନମ୍ବରରେ। ତ ମୁଁ ଅଧୟସ ଭାଷାରେ ମୋତେ ଗାଲି ଗଲଜ କରି ଜୀବନରୁ ମାରିଦେବା ଧମକ ଦେଇଥିଲେ। ସେଥିରେ ମୁଇଁ ଭୟଭୀତ ହେଇକରି ଏବେ ପତେ କେସିଙ୍ଗା ଥାନାରେ ଏଫଆଇଆର୍ କଲି। ଏବେ ପତେ ବି ମୋତେ କୌଣସି ନ୍ୟାୟ ନାଇଁ ମିଳିଲା। ତ ଏବେ ପତେ ବି ମୁଁ ଭୟଭୀତରେ ଅଛି।